ବଢୁଛି ରାଜ୍ୟରେ ତାପମାତ୍ରା। ତେବେ ଭୁବନେଶ୍ୱର ତାପମାତ୍ରା ଉପର ମୁହାଁ ରହିଛି। ଲଗାତାର ଭାବେ ଗତ 2 ଦିନ ଧରି ଭୁବନେଶ୍ୱରରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳୁଛି। ଆଜି ଦିନ 2:30 ସୁଦ୍ଧା 35 ଡିଗ୍ରୀ ଟପିଲା ଭୁବନେଶ୍ୱର ତାପମାତ୍ରା। ଭୁବନେଶ୍ୱରରେ ତାପମାତ୍ରା ଆଜି 35.6 ଡିଗ୍ରୀ ରେକର୍ଡ ହୋଇଛି। କାଲି ଏହି ସମୟରେ ଭୁବନେଶ୍ୱର ତାପମାତ୍ରା 34 ଡିଗ୍ରୀ ଥିଲା। ଦିନ 2:30ରେ 35 ଡିଗ୍ରୀ ପାର କରିଛି ଭୁବନେଶ୍ୱର ତାପମାତ୍ରା। ସେପଟେ ଚାନ୍ଦବାଲିରେ ମଧ୍ୟ ତାପମାତ୍ରା 35 ଡିଗ୍ରୀ ପରେ ରହିଛି, 35.4 ଡିଗ୍ରୀ। କାଲି ଏହି ସମୟରେ ଚାନ୍ଦବାଲିର ତାପମାତ୍ରା 34.8 ଡିଗ୍ରୀ ଥିଲା। ଅର୍ଥାତ୍ ଆଜି ଉଭୟ ଜାଗାରେ ତାପମାତ୍ରାରେ ବୃଦ୍ଧି ଦେଖିବାକୁ ମିଳୁଛି। ଧୀରେ ଧୀରେ ଜଳୁଛି ସାରା ଓଡ଼ିଶା। ଏଣିକି ଗରମ ଅନୁଭୂତ ହେବା ସହିତ ଦିନ ତାପମାତ୍ରା ବଢୁଛି। ଦିନ 2:30 ସୁଦ୍ଧା ଗତକାଲି ଭୁବନେଶ୍ୱରରେ ଯେତେବେଳେ 34 ଡିଗ୍ରୀ ଥିଲା ତାପମାତ୍ରା, ଆଜି ଏହା 35 ଡିଗ୍ରୀ ପାର କରିଛି। ଚାନ୍ଦବାଲିରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ମନୀଷା ଦାସ ଆମ ପ୍ରତିନିଧି ଯୋଡ଼ିଛନ୍ତି। ମନୀଷା, ଆମେ ଲଗାତାର ଭାବେ ଏଇ 2 ଦିନ ଦେଖୁଛୁ ଯେ ତାପମାତ୍ରାରେ ବୃଦ୍ଧି ହେଉଛି କ୍ରମାଗତ ଭାବେ। ଭୁବନେଶ୍ୱର କଥା କୁହନ୍ତୁ, ଚାନ୍ଦବାଲି କଥା କୁହନ୍ତୁ, ତେବେ ପାଣିପାଗ ବିଭାଗ ପକ୍ଷରୁ କ'ଣ ସୂଚନା ରହିଛି ଖରାକୁ ନେଇ?
ଦେଖନ୍ତୁ ଲିପି, ଆପଣ ଗତକାଲିର ଟେମ୍ପରେଚର ଦେଖିଥିବେ, ମାର୍ଚ୍ଚ ମାସର ପହିଲାରୁ ହିଁ ଯେଉଁଭଳି ଭାବରେ ତାତି ରେକର୍ଡ କରାଯାଉଛି, କାଲି ସର୍ବାଧିକ ତାପମାତ୍ରା ଏବଂ ତା ସହିତ କେବଳ ଓଡ଼ିଶାର ଟିଟିଲାଗଡ଼ ସର୍ବାଧିକ ତାପମାତ୍ରାରେ ନଥିଲା, ବରଂ ସାରା ଦେଶରେ ଟିଟିଲାଗଡ଼ ଗୋଟିଏ ଉତ୍ତପ୍ତ ସହର ଭାବରେ 38.5 ଡିଗ୍ରୀ ସେଲସିୟସ ତାପମାତ୍ରା ଗତକାଲି ବା ଗତ 24 ଘଣ୍ଟା ଭିତରେ ରେକର୍ଡ କରାଯାଇଛି। ଆଜିର ତାପମାତ୍ରା ମଧ୍ୟ ଆପଣ ଦେଖନ୍ତୁ, ରାଜଧାନୀ ଭୁବନେଶ୍ୱରରେ ପାଖାପାଖି 35 ଡିଗ୍ରୀ ତାପମାତ୍ରା ଅତିକ୍ରମ କରିଛି ଦିନ 2:30 ଭିତରେ। ତେଣୁ ମାର୍ଚ୍ଚ ମାସକୁ ନେଇକି ଗୋଟିଏ ବଡ ଆଶଙ୍କା ବର୍ତ୍ତମାନ ସମୟରେ ଦେଖାଦେଇଛି କି ମାର୍ଚ୍ଚ ମାସ ସାରା କେମିତି ରହିବ ତାପମାତ୍ରା। କାରଣ ଫେବୃଆରୀ ମାସରେ ଆପଣ ଦେଖନ୍ତୁ, ଦୀର୍ଘ 21 ବର୍ଷର ରେକର୍ଡ କାଟିକି ଲଗାତାର 4 ଦିନ 35 ଡିଗ୍ରୀ ଉପରେ ତାପମାତ୍ରା ପ୍ରଥମ ସପ୍ତାହରୁ ହିଁ ଦେଖିବାକୁ ମିଳିଥିଲା, ଯାହା ଅସ୍ୱାଭାବିକ ଥିଲା। କାରଣ ଫେବୃଆରୀ ମାସରେ ସାଧାରଣତଃ ତୃତୀୟ ସପ୍ତାହ ପରଠୁ ତାପମାତ୍ରା ବୃଦ୍ଧି ହେଇଥାଏ, କିନ୍ତୁ ଚଳିତ ବର୍ଷ ଫେବୃଆରୀ ମାସ ପ୍ରଥମ ସପ୍ତାହରୁ ତାତି ଲୋକଙ୍କୁ କଲବଲ କରିବା ଆରମ୍ଭ କରିଥିଲା ଏବଂ ମାର୍ଚ୍ଚ ମାସ ପହିଲାରୁ ଯୋଉ ତାପମାତ୍ରା ବର୍ତ୍ତମାନ ପର୍ଯ୍ୟନ୍ତ ରେକର୍ଡ କରାଯାଇଛି, ତାହା ଚିନ୍ତା ବଢାଉଛି କି ଆଗକୁ ଯୋଉ ମାର୍ଚ୍ଚ ମାସ ରହିଛି ସେଥିରେ ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକା ରହିବା ନେଇକି ଆକଳନ କରୁଛି ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ତା ସହିତ ଯୋଉ ପାଣିପାଗ ବିଶେଷଜ୍ଞ ମାନେ ରହିଛନ୍ତି ସେମାନେ ମଧ୍ୟ ଆକଳନ କରୁଛନ୍ତି କି ମାର୍ଚ୍ଚ ମାସ ବେଳକୁ ତାପମାତ୍ରା ସ୍ୱାଭାବିକ ଠାରୁ ବିଭିନ୍ନ ସ୍ଥାନରେ ଅଧିକା ରହିପାରେ। ବିଶେଷ କରିକି ଓଡ଼ିଶା କଥା ଯଦି କହିବା, ଓଡ଼ିଶାର ବିଭିନ୍ନ ଜିଲ୍ଲା କଥା, ଆପଣ ଟିଟିଲାଗଡ଼ର ତାପମାତ୍ରା କାଲି ଦେଖିଥିଲେ, ଆଜି ରାଜଧାନୀ ଭୁବନେଶ୍ୱର ତାପମାତ୍ରା ମଧ୍ୟ ଆପଣ ଦେଖୁଛନ୍ତି 35 ଡିଗ୍ରୀ ଅତିକ୍ରମ କରିଛି ଦିନ 2:30 ଭିତରେ। ତେଣୁ ମାର୍ଚ୍ଚ ମାସକୁ ନେଇକି ବର୍ତ୍ତମାନ ସମୟରେ ଗୋଟିଏ ବଡ ଆଶଙ୍କା, ଗୋଟିଏ ବଡ ଡର ବା ଭୟ ବର୍ତ୍ତମାନ ସମୟରେ ଲୋକମାନଙ୍କୁ ଲାଗିବା ଆରମ୍ଭ ହେଲାଣି। କିନ୍ତୁ ପାଣିପାଗ ବିଶେଷଜ୍ଞ ମାନଙ୍କର ଅନ୍ୟ ଗୋଟିଏ ଭିନ୍ନ ମତ ମଧ୍ୟ ଏହା ଆସୁଛି କି ଏପ୍ରିଲ ଏବଂ ମେ ମାସରେ କାଳବୈଶାଖୀର ପ୍ରଭାବ ଅଧିକ ଦେଖିବାକୁ ମିଳିପାରେ। ଯେଉଁ ଗ୍ରୀଷ୍ମ ପ୍ରବାହ ରହିଥିଲା ତା ଗ୍ରୀଷ୍ମ ପ୍ରବାହର ଦିନ ସଂଖ୍ୟା କମିପାରେ। କାରଣ ଆପଣ ପୂର୍ବ ବର୍ଷ ଦେଖିଥିବେ 11 ଦିନ ବଦଳରେ 37 ଦିନ ଗ୍ରୀଷ୍ମ ପ୍ରବାହ ରାଜ୍ୟରେ ଲାଗିକି ରହିଥିଲା। ଉତ୍ତପ୍ତ ବର୍ଷ ଭାବରେ 2024 ଲୋକଙ୍କ ସମ୍ମୁଖକୁ ଆସିଥିଲା। ତେଣୁ 2025ରେ ଏଇ ଗ୍ରୀଷ୍ମ ପ୍ରବାହ ଯଦିଓ କମ ରହିବ, ଏପ୍ରିଲ ଏବଂ ମେ ମାସ 2 ମାସ ସ୍ୱାଭାବିକ ଠାରୁ କମ ତାପମାତ୍ରା ରହିବା ନେଇକି ଗୋଟିଏ ଆଶା ଦେଖିବାକୁ ଯାହା ପାଣିପାଗ ବିଶେଷଜ୍ଞ ମାନେ ରଖିଛନ୍ତି। କିନ୍ତୁ ଇଏ ମାର୍ଚ୍ଚ ମାସର ବର୍ଦ୍ଧିତ ତାପମାତ୍ରା ବର୍ତ୍ତମାନ ଚିନ୍ତା ବଢାଇଛି। ସାଧାରଣରେ ୟାକୁ ନେଇକି ଆଲୋଚନା ଆରମ୍ଭ ହେଲାଣି ଏବଂ ବିଶେଷତଃ ଉପକୂଳ ଓଡ଼ିଶାରେ ଆପଣ ଦେଖିବେ ତାପମାତ୍ରା ସହିତ ଗୁଳୁଗୁଳି ଅନୁଭୂତ ହେଉଛି, କାରଣ ଆର୍ଦ୍ରତା ବହୁତ ଅଧିକ ରହୁଛି। ସନ୍ଧ୍ୟା ସମୟରେ ସମୁଦ୍ର ପତନରୁ ପବନ ରାଜ୍ୟ ଭିତରକୁ ପ୍ରବାହିତ ହେଉଛି, ଯାହା ଅଧିକ ଗରମ କରାଉଛି। ତେଣୁ ଗୁଳୁଗୁଳି ଅନୁଭୂତ ହେଉଛି ଆର୍ଦ୍ରତାପୂର୍ଣ୍ଣ ବାୟୁ ପାଇଁ ଏବଂ ତାପମାତ୍ରା ଅଧିକ ରହୁଛି। ତେଣୁ ଇଏ ମାର୍ଚ୍ଚ ମାସ ଯାକ ଲୋକେ ହନ୍ତସନ୍ତ ହେବା ବୋଲି ଯାହା ବର୍ତ୍ତମାନ ସମୟରେ ଆକଳନ କରାଯାଉଛି। ଏବଂ ଏପ୍ରିଲ ମେ ମାସରେ ସାମାନ୍ୟ ତାପମାତ୍ରା ଯାହା ରହିଥାଏ ନର୍ମାଲ, ତାଠାରୁ ସ୍ୱାଭାବିକ ରହିଥାଏ, ତାଠୁ କମ ରହିବ ବୋଲି ବର୍ତ୍ତମାନ ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି।
ନିହାତି ରୂପେ ମନୀଷା, ଯାହା ଆପଣ କହୁଥିଲେ ଯେ ପାଣିପାଗ ବିଭାଗ ପକ୍ଷରୁ ଅନ୍ୟ କିଛି ତଥ୍ୟ ମଧ୍ୟ ଦିଆଯାଉଛି, ଏ ବର୍ଷ କାଳବୈଶାଖୀ ଅଧିକ ହୋଇପାରେ, କିନ୍ତୁ ଇଏ ଯେଉଁ ତାପମାତ୍ରା 2 ଦିନ ଧରି ଆମେ ଦେଖୁଛୁ ଯେ କ୍ରମାଗତ ଭାବେ ବୃଦ୍ଧି ହେଉଛି, ଇଏ ଲୋକଙ୍କର ନିଦ ହଜାଇ ସାରିଲାଣି। ଏହାଦ୍ୱାରା ଜନଜୀବନ କେମିତି ପ୍ରଭାବିତ ହେଉଛି? ଖରା ସମୟରେ ଟିକେ ଲୋକ ଦିନ ଦ୍ୱିପହରରେ ବାହାରକୁ ମଧ୍ୟ ବାହାରିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଧନ୍ୟବାଦ ମନୀଷା ଆପଣଙ୍କର ଅଧିକ ସୂଚନା ପାଇଁ।